ପୁରୀ ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ନେଇ ହଇଚଇ। ମାଳ ମାଳ ସୁରକ୍ଷାକର୍ମୀଙ୍କ ଭିତରେ କେମିତି ହେଲା କାଳିମାଡ଼, ଉଠିଲା ପ୍ରଶ୍ନ। ପ୍ରାୟୋଜିତ ନା ବିଜେଡି ଆଭ୍ୟନ୍ତରୀଣ ବିବାଦର ପ୍ରତିଫଳନ? ମୁହାଁମୁହିଁ ବିଜେପି ବିଜେଡି। ସମ୍ପାଦକୀୟ ଲେଖା ପରେ ଭାଷଣରେ ବି ରାଜ୍ୟ ଶାସନକୁ ସୌମ୍ୟଙ୍କ ନିଶାନା। ଅମଲାତନ୍ତ୍ର କବ୍ଜାରେ ଦଳ କହି ହମଲା, କହିଲେ ଅସ୍ତିତ୍ୱ ବଞ୍ଚାଇବାକୁ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବ୍ୟବହାର। ଦଳ କଲା ପାଲଟା ଆକ୍ରମଣ, ଏପଟେ ସୌମ୍ୟଙ୍କ ଅସ୍ତ୍ରରେ ଘେରିଲେ ବିରୋଧୀ। କାହିଁକି ଡୋପ୍ ଟେଷ୍ଟରେ ବିଫଳ ହେଲେ ଦୂତୀ? 4 ବର୍ଷ ବାସନ୍ଦ ପଛରେ ଡାକ୍ତରଙ୍କର ପରାମର୍ଶରେ ଖାଇଥିବା କ୍ୟାନ୍ସର ମେଡିସିନକୁ କଲେ ଦାୟୀ। କହିଲେ ଜାଣିଶୁଣି ଖାଇନି ନିଷିଦ୍ଧ ଔଷଧ। ନାଡାରେ କରିବି ପୁନଃ ବିଚାରର ଅପିଲ। ସରକାରୀ ଗାଡ଼ିର ଅପବ୍ୟବହାର କରୁଛନ୍ତି କି ଅଧିକାରୀ? ଗାଡ଼ି ବାବଦ ଭଡ଼ା ପୁନଃ ନିର୍ଦ୍ଧାରଣକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବତନ ପ୍ରଶାସକଙ୍କ ମତରେ ଗାଇଡଲାଇନ୍ ଥାଇ ବି ହୁଏ ହେରଫେର, ସମ୍ପୂର୍ଣ୍ଣ ବନ୍ଦ ହେବା ଅସମ୍ଭବ। ଲୌହ ଦାନବଠାରୁ କେମିତି ସୁରକ୍ଷିତ ରହିବେ ଗଜରାଜ? ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବାକୁ ରେଳ ଧାରଣା କଡ଼ରେ ଆଇଡିଏସ୍ ଲଗାଇବ ଇଷ୍ଟକୋଷ୍ଟ ରେଲୱେ। 60 କିଲୋମିଟର ଦୂରରୁ ହାତୀ ଗତିବିଧି ଜାଣି ରୋକି ହେବ ଟ୍ରେନ୍। ଉତ୍ତର ଭାରତ ଉପରେ ଥମୁନି ପ୍ରକୃତିର କୋପ। ଅବିଶ୍ରାନ୍ତ ବର୍ଷାରେ ପୁଣି ପାଣି ପାଣି ହେଲା ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳ। ଲୋକଙ୍କୁ ନାକେଦମ କଲା ସାଂଘାତିକ ଟ୍ରାଫିକ୍ ସ୍ଥିତି। ଏପଟେ ହିମାଚଳ ପ୍ରଳୟର 6 ଦିନ ପରେ ବି ସରୁନି ରେସ୍କ୍ୟୁ ଅପରେସନ। ଏବଂ କଥା କୁହା ବିରଳ ଫଟୋର ଶିଳ୍ପୀ ଇଞ୍ଚୁଡ଼ିର ସର୍ବେଶ୍ୱର ଦାସ 50 ବର୍ଷ ଧରି କ୍ୟାମେରାରେ କଏଦ କରିଛନ୍ତି 20,000ରୁ ଅଧିକ ଫଟୋ। ସାଇତିଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କର 35,000 ଛବି। ୱାର୍ଲଡ ଫଟୋଗ୍ରାଫି ଡେରେ ଦେଖିବା ବିଶେଷ ରିପୋର୍ଟ।